ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ କାଲି ମୁଁ ଦେଖିଲି ବହୁତ ସାରା କମେଣ୍ଟ ଆସିଛି, ବହୁତ ସପୋର୍ଟ କରିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। ସମସ୍ତଙ୍କୁ ମୋ ପରିବାର ତରଫରୁ ଢେର ସାରା thank you.
ଧନ୍ୟବାଦ।
ଧନ୍ୟବାଦ। ତ ଏମିତି ହିଁ ଆଗକୁ ଦେଇ ଚାଲନ୍ତୁ।
ନାଇଁ, ମାଡ଼ି ଚାଲନ୍ତୁ।
ମାଡ଼ି ଚାଲ, ମାଡ଼ି ଚାଲ।
ତ ଆପଣମାନଙ୍କର ଟିକେ ଆଶୀର୍ବାଦ ରହିଲେ ଆମେ ଆଗକୁ ଯାଇପାରିବୁ। ତ ଯିବା, ଆଜିର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ଦେଖୁଛନ୍ତି ପାଗ କେମିତି ଅଛି। ଆଜି ହେଉଛି ଗୁରୁବାର। ତ କାମ ମାନେ କିଛି ବି ରୋଷେଇ ବାସ କିଛି କରିନି, ବାସ୍ ଗାଧେଇକି ଲୁଗାପଟା ବି ଶୁଖିନି। ଭାବିଲି ଟିକେ ସକାଳୁ ବସି ବ୍ଲଗ୍ କରିଦିଏ। ଯେଉଁ କମେଣ୍ଟସ୍ ଦେଇଛନ୍ତି ନା, କିଛିଟା ଭଲ ଆସେ, କିଛିଟା ଖରାପ ଆସେ, କିନ୍ତୁ ଖରାପଟା ତ ଆମେ ଧରି ବସିଲେ ଆଗକୁ ଯାଇପାରିବାନି। ତ ବହୁତ ସାରା ବହୁତ ଭଲ କମେଣ୍ଟ ଦେଇଛନ୍ତି, ତାହିଁରୁ ଭଲଟାରେ ବି କିଛି ଶିଖିପାରୁଛନ୍ତି, ଖରାପଟାରେ ବି କିଛି ଶିଖିପାରୁଛନ୍ତି। ତ
ଖରାପରେ ଏଇଟା ଶିଖୁଛି କି ଆଉ ଟିକେ ଭଲ କରିବା।
ଭଲ କରିବା।
ଭଲରେ ଏଇଟା ଶିଖୁଛି, ଓହୋ, ଆମେ ଭଲ କରୁଛେ, ଆହା।
ହଁ।
ଗୁଜବ ଗୁଜବ।
ତ ଯେଉଁମାନେ ବି କହିଛନ୍ତି ନା, ଶୁଣି ବହୁତ ଖୁସି ଲାଗିଲା। ତ ସେମାନଙ୍କୁ ଧନ୍ୟବାଦ। ତ ଆଉ କ'ଣ କହିବି? ତ କମେଣ୍ଟ ଫାର୍ଷ୍ଟ ଟାଇମ୍ ଆମର ଏତେ ଆସିଛି, ଆଗ ଆଗ ଆସୁଥିଲା ତ ମୁଁ କେତେଟାରେ କିଛି କହୁନଥିଲି, କିନ୍ତୁ ଏଟାରେ ବହୁତ ସାରା ଭଲ ଆସିଛି, ସେଥିପାଇଁ କହିଲି ଆପଣମାନଙ୍କୁ, thank you ଜଣାଇଲି। ତ ଆଜିର ବ୍ଲଗ୍ରେ କ'ଣ କରିବି, କ'ଣ ମାନେ ଗୁରୁବାର ତ ଆଜି ବିନା ପିଆଜ ରସୁଣ ହେବ। କ'ଣ ତରକାରୀ ଭାତ କ'ଣ ଟିକେ ହେବ। ଭାତର କାଲି ବି ଭାତ ଟିକେ ଅଛି, ବାବୁ ଖାଇଦେବ। ଆଉ ଖୁସି ପାଇଁ ରୁଟି ଟିକେ କ'ଣ କରିବି। ବାବୁର ପଢ଼ାପଢ଼ି ସରିଲାଣି। ଆଉ ଏଇଠି ବସୁଛୁ ଆମେ ଖୁସି ମା ମୁଁ। ତ ଖୁସି ମା କ'ଣ କହିବେ, କ'ଣ କହିବେ?
କ'ଣ କହିବି? ଆରେ ନାଇଁ, ଦେଖେ, ଆମର କଷ୍ଟ ଟାଇମ୍ରେ ଯିଏ ପଡ଼ିଲା ଆମର ସହିତ, ଆମେ ତାକୁ ଭଲ ବୋଲି ଭାବୁଛେ। ଆଉ ଯେଉଁମାନେ ଛାଡ଼ି ପଳେଇଲେ, ସେଇଟା ମନେ ରଖିବା କଥା, ଭବିଷ୍ୟତରେ ଯାହାର ସେ
ଲାଇକ୍ କିଏ କହିବେ? ତୋ ସାଙ୍ଗ ଗୋଟେ ମସ୍ତ ଏକ୍ଜାମ୍ପଲ ଅଛି।
ଛାଡ଼।
ଯେଉଁମାନେ ବିପଦ ସମୟରେ ହାତ ଛାଡ଼ି ଦେଉଛନ୍ତି ନା, ସେମାନଙ୍କୁ ତାଙ୍କୁ କିଛି ଲାଗେନି, କିନ୍ତୁ ଆମେ ଜାଣିପାରନ୍ତି ଯେ ସେଇ ମଣିଷଟା ଏଇ ଟାଇପ୍ର। ତ ଯେଉଁମାନେ ଆମର ଆମ ମାନେ ଯେଉଁପଟେ ଅସୁବିଧା ଟାଇମ୍ରେ ଆପଣମାନେ ମୋ ସାଥ ଦେଇଛନ୍ତି ନା, ପ୍ରକୃତ ସାଥୀ ବା ତ ଆପଣମାନେ ହିଁ।
ସେ ଯୋଉ ଗିରଗିଟ ନାଇଁ, କଲର ଚେଞ୍ଜ କରିଦେ ସିଚୁଏସନ ଦେଖିକି।
ତ ଆଗକୁ ମୁଁ ବଢ଼ିବି କି ନ ବଢ଼ିବି, ତ ମୁଁ ଯାଇପାରିବି ନ ଯାଇପାରିବି, କେମିତି କ'ଣ କରିବି, ତ ଆଗକୁ ନେଇକି କୁସୁମାର ଇଣ୍ଟରେଷ୍ଟ ଅଛି। ମୁଁ କହିଛି ଭିଡ଼ିଓରେ, ତା'ର ଡ୍ୟାନ୍ସ ପ୍ରତି ଇଣ୍ଟରେଷ୍ଟ ଅଛି, ଡ୍ରଇଂ, ଆର୍ଟ ସବୁକିଛି ଅଛି। ତ ୟୁଟ୍ୟୁବ୍ ବହୁତ କିଛି ୟୁଟ୍ୟୁବ୍ ପାଇଁ ବୋଲି ଯେଉଁ କିଛିଟା ଆମେ ବାହାରେ ଯଦି ସ୍ତ୍ରୀ ଲୋକ କିଛି କରିପାରୁନାହାନ୍ତି, ୟୁଟ୍ୟୁବ୍ ଦ୍ୱାରା କିଛି କରିକି, ହଁ, କାହାର ହେଉଛି କାହାର ନ ହେଉଛି ସେଇଟା ତ ନାହିଁ।
ଆରେ ହଉଛି ନାଇଁ, ଘରେ ଆମେ ବସିଥାଉଛୁ ନା, ଆଟଲିଷ୍ଟ କୋଉ କାମଟା କଲେ ହବ।
ବସିଥାଉଛନ୍ତି। କେଉଁ କାମଟା କରୁଛନ୍ତି। ତ ଏଇଟା କରୁଛି, ମୁଁ ନିଜକୁ କେବେ ଖରାପ ବୋଲି ଭାବିନି। କେତେ ଜଣ ଜାଣିନାହାନ୍ତି ତ ଖରାପ କହିଦେଲେ ପରିବାରରେ, ତା ବୋଲି ସେମାନେ ଯେଉଁ ବହୁତ କିଛି କହିଦେଇଛନ୍ତି, ତ ସେଇଟା ମୁଁ ନେଇ ବି କିଛି ଭାବେନି। କ'ଣ ପାଇଁ ନା କହିବା ଲୋକଟା ନା କେବେ ବି ବଡ଼ ନଥାଏ।
ଭାବିଲେ କରିପାରିବେନି। ବଡ଼ ନଥାଏ।
ସହିବା ଲୋକଟା ସବୁବେଳେ ଠିକ୍ ଥାଏ। ଆଗକୁ ସିଏ ସହିବାର ଶକ୍ତି ଅଛି ବୋଲି ଆଗକୁ ଯାଇପାରେ। ତ ଖୁସିମା ଆଗକୁ ଚ୍ୟାନେଲ୍ ଏମିତି ବଢ଼େଇ ବଢ଼େଇ ଚାଲିବ। ମୁଁ ପାରେ କି ନପାରେ, ମୁଁ ତ କରିବି, କିନ୍ତୁ ସିଏ ବି କରିବ ଆଗକୁ। ସେ ୟୁଟ୍ୟୁବ୍ ଚ୍ୟାନେଲ୍ କେବେ ବି ଛାଡ଼ିବନି। ମୁଁ ମଝିରେ ଛାଡ଼ିଦେବି ବୋଲି ଭାବିଥିଲି, ଯେଉଁ ଶୁଣିଲି ଏସବୁ। କ'ଣ ପାଇଁ ନା ନିଜ ଲୋକ ଆମକୁ ଜାଣିଛନ୍ତି, ଚିହ୍ନିଛନ୍ତି, ସବୁକିଛି କଲା ପରେ ବି ସେମାନେ ଯଦି ଏମିତିକା କହିପାରୁଛନ୍ତି, ତ ଆପଣମାନେ ବି କିଛି ଜାଣିନାହାନ୍ତି, ହେଲେ ବି ମୋ ଅସୁବିଧା ଟାଇମ୍ରେ ମୋ ସାଥ ଦେଇଛନ୍ତି, ତ ଆପଣମାନଙ୍କୁ ମୁଁ କେବେ ବି ଭୁଲି ପାରିବିନି। ତ ଖୁସିମା ଆଗକୁ ଚ୍ୟାନେଲ୍ ବଢ଼େଇ ବଢ଼େଇ ନେବ। ତାର ଡ୍ୟାନ୍ସରେ ବି ଇଣ୍ଟରେଷ୍ଟ ଅଛି। ଡ୍ୟାନ୍ସ ଶିଖେନି, କିନ୍ତୁ ତାର ଛୋଟବେଳୁ ଡ୍ୟାନ୍ସରେ ଇଣ୍ଟରେଷ୍ଟ ଅଛି।
ମାନେ ପିଲା ଡ୍ୟାନ୍ସ କ୍ଲାସ୍
ଡ୍ରଇଂ, ଆର୍ଟ ସବୁ କିଛି ଅଛି ତା ପାଖରେ। ସେ ଆଗକୁ ବଢ଼େଇ ବଢ଼େଇ ନେବ। ଯେଉଁ ୟୁଟ୍ୟୁବ୍ ଦ୍ୱାରା ଯେଉଁ ସବୁ କିଛି ହେଉଛି, ତାର ବି ପଢ଼ାପଢ଼ି ଟିକେ ଚାଲିଛି, ତ ଆଗକୁ ସେ ୟୁଟ୍ୟୁବ୍ରେ ସବୁ କିଛି କରି ଛାଡ଼ିବ। ତ ମୁଁ ତା ସାଥ ଅଛି। କିଏ ଥାଉ କି ନଥାଉ, ତା ମମି ତା ସାଥ ଅଛି, ତା ବାବା ବି ତା ସାଥ ଅଛନ୍ତି। ତ ଆଉ କ'ଣ କହିବି?
ଗୋଟେ କଥା ଦେଖିଏ, ମୁଁ ଯେତିକି ରାଗୁଛି, ମମି ପାଖରେ ସେତିକି ରାଗ ନାହିଁ। ମୁଁ ମତେ ଯଦି କିଏ କ'ଣ କହିଲା ବୋଲେ ମୁଁ ଉଲ୍ଟେଇ କହିବି, ମାତ୍ର ମମିର କହିଲା
କହିକିରି କିଛି ଲାଭ ନାହିଁ।
ଦେଖନ୍ତୁ, ଜଣେ ଏବେ ଆମକୁ କହିଦେଲା, ତାକୁ ଓଲଟେଇ ଆମେ ଚାରିପଦ କହିଦେବ, ସିଏ ଆଉ ପାଞ୍ଚଟା ପଦ କହିବ ସେଇଟା।
ଆରେ, କୁକୁର ତମ ଚୋବେଇଲା, ତମ କୁକୁର ଚୋବେଇଲା, ସେ କଥା।
ସେଇଟା ସାଇଲେଣ୍ଟ ରହିଯିବାଟା ହିଁ ଭଲ। ତ ସେଇଟା ମୁଁ ନାଇଁ କି ଆଗ ପୁରା ସାଇଲେଣ୍ଟ, ମାନେ ବାସ୍ ମୁଁ କାମ କରିବି, ବାସ୍ ଧୀରେ ବସିବି।
ନାଇଁ, ସାଇଲେଣ୍ଟ ଭଲ।
ତ ଧୀରେ ବସି ବସି ଏମାନେ ପିଲାମାନେ ବି, ଯେତେବେଳେ ପିଲାମାନଙ୍କର ପାଠ ପଢ଼ା ଥିଲା, ତାଙ୍କ ସହିତ ଲାଗୁଥିଲି। ସେମାନଙ୍କ କ୍ଲାସ୍ ବଢ଼ି ବଢ଼ି ଗଲାଣି, ପାଠ ଯେଉଁଟାକି ମୁଁ ଆଉ ବୁଝିପାରୁନି। ଯାହା ସେମାନେ ଘୋଷିବେ, ନୋଟ୍ ଦେଖିବେ, ମମି ଏଇଟା ପଢ଼ିବୁ ବୋଲି କହିଲେ ବାସ୍ ଦେଖିଦିଏ ସିନା, ତାର ଅର୍ଥ ମୁଁ କିଛି ବୁଝେନି। ତ ଏଇ ଟାଇପ୍ର ସେମାନେ ଯେତେବେଳେ କ୍ଲାସ୍ ଛୋଟ ଥିଲେ, ସେମାନଙ୍କ ପାଇଁ ପଢ଼ିବା ପାଇଁ ମୁଁ ରାତିରେ ନ ପଢ଼ିକିରି ଡିକ୍ସନାରୀ ଖୋଲିକିରି
ଖାସ କରି ମୋ ପାଇଁ। ମୁଁ ଏ ମଣିଷ ପଢୁନଥିଲା, ଠେଲା ଗାଡ଼ି ଥିଲା।
ଡିକ୍ସନାରୀ ଖୋଲିକିରି ସେମାନଙ୍କୁ ପଢ଼ଉଥିଲି, ତାର ମିନିଂ ବାହାର କରି, ସେଇଟା ଟାଇମ୍ ପଳାଉଥିଲା। ତାପରେ ଏମିତି ଭାବିଲି, ବସିଲି, ଦେଖିଲି ୟୁଟ୍ୟୁବରେ ସମସ୍ତେ କରୁଛନ୍ତି, ସେଥିପାଇଁ ୟୁଟ୍ୟୁବରେ ମୁଁ ପଶିଗଲି। ତ ଆପଣମାନଙ୍କ ସାଥ ଯଦି ଟିକିଏ ବି ହେବ ନା, ମୁଁ ଆଗକୁ ଯାଇପାରିବି, ଖୁସି ମା ବି ଆଗକୁ ବଢ଼ିବେ। ତ ଏମିତି ହିଁ ଢେର ସାରା ଭଲ ପାଇବା ଦେଇ ଚାଲନ୍ତୁ ମୋ ପରିବାରକୁ। ତ କଥାବାର୍ତ୍ତା କି ଖୁସି ମା ରାଗିକିରି ହଠାତ୍ କ'ଣ କ'ଣ କହିଦିଏ ମାନେ କ'ଣ, ସିଏ ହଠାତ୍ ରାଗିଯାଏ। ତ ରାଗଟା ତାର ଆଗ ଟିକେ ଥିଲା, ଏବେ ବୁଝାବୁଝି କରିକିରି ଟିକେ ଟିକେ ଏବେ ରାଗିଲେ ସବୁବେଳେ ଭଲ ନାହିଁ ମା ବୋଲି ତାକୁ କହିବି ମୁଁ, ମା ତୁ ଝିଅ ପିଲାଟା ଦେଖେ, ଝିଅ ପିଲାଟା କହିଲେ ସିଏ ରାଗିଯାଏ। କହେ କି ଝିଅ ପିଲା ପୁଅ ଭିତରେ କିଛି ଫରକ ନାହିଁ ମମି, ତୁ ସବୁବେଳେ ଝିଅ ପିଲାଟା ଏମିତି କରନା, ଝିଅ ପିଲାଟା ସେମିତି କରନା, ସବୁବେଳେ କହୁଛୁ। ତ ସିଏ ସେଇଟା ହେଇକି ବହୁତ ଚେଞ୍ଜ ହେଇଗଲାଣି ଏବେ। ଯେଉଁଟା ଭୁଲ ଅଛି ନା, ଜାଣିବ ମାନେ ସେଇଟା କହିକି ରହିବ, ସେ ସାଇଲେଣ୍ଟ ରହିବନି କେବେ ବି। ଆଉ ଯେଉଁଠି ସିଏ ନିଜ ଆଡ଼ୁ ଭୁଲ ବୋଲି ଭାବିବ, ସେଇଠି ଠିକ୍ ଧୀରେ ରହିଯିବ। ତ ବୁଝି ବୁଝି ଗୋଟେ ବୁଝିଗଲାଣି ବା ଆଉ ଟିକେ ବଡ଼ ବଡ଼ ହେଇଗଲେ ସେ ନିଜେ ଆପେ ଆପେ ବୁଝିଯିବ। ତ ଯେଉଁମାନେ କଥାବାର୍ତ୍ତା, ଯେଉଁମାନଙ୍କୁ ଆଜିର କଥାବାର୍ତ୍ତା କହୁଛି, ତାପରେ ଚ୍ୟାନେଲରେ ବି କିଛିଟା ଯଦି ଖରାପ ଲାଗୁଛି, ଆପଣମାନେ ତ ମୋ ପରିବାର, କହିବେ ଏଇଟା ଏମିତି ହେଲା, ସେମିତି ହେଲା, କମେଣ୍ଟ ଦ୍ୱାରା ଜଣେଇବେ, ତ ଆମେ ଆଗକୁ ଯାଇପାରିବୁ। ତ ଆପଣମାନଙ୍କ କମେଣ୍ଟ ନେଇକି ମୁଁ କେଉଁଟାରେ ବି କିଛି ଖରାପ ଭାବେନି। କ'ଣ ପାଇଁ ନା ନିଜ ପରିବାର ଯଦି ଏ ଟାଇପ୍ର କହିପାରନ୍ତି, ଆପଣମାନେ ତ ମୋ ସାଥ ଅଛନ୍ତି, ମୋ କୌଣସି ମୁଁ ଖରାପ ଭାବେନି। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ତ ଆଜି ଖୁସି ମା କରିବେ, ଗୋଟେ ସର୍ଟ କରିବେ। ନନ୍ଦନନ୍ଦନ ସମସ୍ତେ କରିସାରିଲେଣି, କିନ୍ତୁ ସର୍ଟ ସେ କରିନି। ଘରର ପ୍ରୋବ୍ଲେମ୍ ଏମିତି ଚାଲିଥିଲା ଯେ ମୁଁ ବି ଏତେଟା ମନ ଧ୍ୟାନ ଦେଉନଥିଲି ତା ପ୍ରତି।
ରଥଯାତ୍ରା ତ ଜାଣିନି। ମୁଁ ଯାଇ କରିଥିଲି। ସେଇଟା ହେଲେ ମମିର ଦେହ ଖରାପ ଥିଲା।
କରିଥିଲା। ତ ସିଏ ଆଜି ନନ୍ଦନନ୍ଦନ କରିବ ଫାଷ୍ଟ, କେମିତି କ'ଣ କରିବ ଆପଣମାନେ ଜଣେଇବେ କମେଣ୍ଟ ଦ୍ୱାରା। ତ ଚାଲନ୍ତୁ, ଖୁସି ମା ରେଡ଼ି ହେଇଛି, ଗୋଟେ ସର୍ଟ କରିବ। ତ ଯେଉଁ ଚାଲିଛି କ'ଣ ଯେ ନନ୍ଦନନ୍ଦନର, ତ ଜଗା ତ ଜଗନ୍ନାଥ ନାହାନ୍ତି, ତ ସିଏ ସିମ୍ପଲରେ ଟିକେ କରିବ। ଆପଣମାନଙ୍କୁ କେମିତି ଲାଗିବ କ'ଣ ଜଣେଇବେ। ତ ଯିବ, ସେ କରି ଛାଡ଼ିବ, ଆଜି ଛାଡ଼ିବନି, କାଲି ଛାଡ଼ିବ। କ'ଣ ପାଇଁ ନା ତାର ପଢ଼ାପଢ଼ି ଟିକେ ଲାଗିଥିଲା, ତାକୁ ଆଜି ଟାଇମ୍ ମିଳିଲା। ତ ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି।